ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
7 କୁଇଣ୍ଟାଲ ଲୁହା ଚୋରି ଅଭିଯୋଗରେ ତିନି ଗିରଫ। ପୋଲିସ ପରିଚୟ ଦେଇ ଲୁଟିଥିବା ଦୁଇ ଅପରାଧୀ ମଧ୍ୟପ୍ରଦେଶରୁ ଗିରଫ କଲା କଟକ କମିଶନରେଟ୍ ପୋଲିସ। ଏବଂ ଜୋବ୍ରା ତପନ ନାୟକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ହାପି ମହାନ୍ତି ଗିରଫ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଚୋରି ଅଭିଯୋଗରେ ତିନି ଗିରଫ। କଟକ ଜିଲ୍ଲାର ଚୌଦ୍ୱାର ପୋଲିସ ଏକ ଲୁହା ରଡ୍ ଚୋରି ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ତିନି ଜଣ ହେଲେ ବଢ଼େଇ ସାହିର ଏବଂ ତେଲୁଗୁ ସାହିର। ଏମାନଙ୍କ ନିକଟରୁ 7 କୁଇଣ୍ଟାଲ ଲୁହା ରଡ୍ ଜବତ କରିବା ସହ ଦୁଇଟି ଫ୍ୟାନ୍ ମଧ୍ୟ ଜବତ କରାଯାଇଛି। ଗତ କିଛି ଦିନ ହେବ ଚୌଦ୍ୱାର ଅଞ୍ଚଳରେ ଲୋକମାନେ ଘର ତିଆରି ପାଇଁ ଆଣିଥିବା ରଡ୍ ଚୋରି ହୋଇଥିବା ବାରମ୍ବାର ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ଚୌଦ୍ୱାର ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଚଢ଼ାଉ କରି ଚୋରି ଜିନିଷ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗତ ମାସରେ ପ୍ରାତଃଭ୍ରମଣ ସମୟରେ ବୃଦ୍ଧ ଦମ୍ପତିଙ୍କୁ ପୋଲିସ ପରିଚୟ ଦେଇ ଲୁଟିଥିବା ଦୁଇ ଅପରାଧୀଙ୍କୁ ମଧ୍ୟପ୍ରଦେଶରୁ କାବୁ କରିବାରେ ସକ୍ଷମ ହୋଇଛି କଟକ କମିଶନରେଟ୍ ପୋଲିସ। ଏମାନେ ବିଭିନ୍ନ ସମୟରେ ବରିଷ୍ଠ ନାଗରିକମାନଙ୍କୁ ନିଜର ଶିକାର କରିଥାନ୍ତି। ନିଜର ବେଶଭୂଷା ଓ କଥା କହିବାର ଶୈଳୀ ପୋଲିସ ଭଳି କରି କୌଶଳକ୍ରମେ ସେମାନଙ୍କଠାରୁ ପ୍ରାତଃଭ୍ରମଣ ସମୟରେ ପିନ୍ଧିଥିବା ସୁନା ଗହଣା ନେଇ ପଳାଇ ଯାଇଥାନ୍ତି।
13/5/2019 at about 8:30 AM ଜଣେ ସିନିୟର ସିଟିଜେନ୍ ଅନ୍ନପୂର୍ଣ୍ଣା ପରିଡ଼ା, 76, ସିଏ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଦୁଇ ଜଣ ଲୋକ ନିଜକୁ ପୋଲିସ ପରିଚୟ ଦେଇକି ତାଙ୍କ ପାଖରୁ ସେ ଯେଉଁ ସୁନା ହାର ପିନ୍ଧିଥିଲେ ଏବଂ ଗହଣା ପିନ୍ଧିଥିଲେ, ତାଙ୍କୁ ପୋଲିସ ପରିଚୟ ଦେଇକି କହିଲେ, "ମ୍ୟାଡ଼ାମ୍, ଏଠି ଚୋରି ଫୋରି ହେଉଛି, ଆପଣମାନଙ୍କୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ" ବୋଲି ତାଙ୍କୁ କହିଲେ। ସେମାନେ ସେମାନଙ୍କର ଡ୍ରେସ୍ ମାନେ ହେୟାର କଟ୍ ଏବଂ ତାର ବେଶଭୂଷା, they were appearing like police. So A senior citizen ସେମାନଙ୍କୁ ବିଶ୍ୱାସ କରିକି ଯେତେବେଳେ ସୁନା ଏବଂ ତାଙ୍କର ଯୋଉ ଚୁଡ଼ି ଫୁଡ଼ି ପିନ୍ଧିଥିଲେ ତାଙ୍କୁ ଦେଲେ, ସେମାନେ ଗୋଟେ କାଗଜରେ ପୁଡ଼େଇ ଦେଲେ। ପୁଡ଼େଇକି ଏମିତି ଜଷ୍ଟ ଫୋଲ୍ଡ କରିଦେଲେ। ଫୋଲ୍ଡ କରିକି ଟ୍ରିକିଲି ସେଟା ସେମାନେ ନେଇଗଲେ ଏବଂ ଅନ୍ୟ ପୁଡ଼ିଆଟେ ତାଙ୍କୁ ଦେଇଦେଲେ ଏବଂ ସାଙ୍ଗେ ସାଙ୍ଗେ ସେଠୁ ଫେରାର ମାରିଗଲେ।
ତାଙ୍କ ନାମରେ ଅନେକ ଡକାୟତି ଭଳି ଅପରାଧିକ ମାମଲା ରହିଅଛି। ମୁଖ୍ୟ ଅଭିଯୁକ୍ତଙ୍କ ନାମ ଜାଭେଦ ଅଲି, ଯାହାର ଘର ମଧ୍ୟପ୍ରଦେଶ। ଅନ୍ୟ ଅଭିଯୁକ୍ତ ଓ ସୁନା ଗହଣା କିଣିଥିବା ଲୋକମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କଟକ ଅତିରିକ୍ତ ଡିସିପି କହିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୋବ୍ରାର ତପନ ନାୟକ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହାପି ମହାନ୍ତି ଗିରଫ। ଘଟଣା ଘଟିବାର 24 ଘଣ୍ଟା ମଧ୍ୟରେ ଗିରଫ କରିବାରେ ସକ୍ଷମ ହେଲା କଟକ କମିଶନରେଟ୍ ପୋଲିସ। ଜୋବ୍ରା ମାଛ ମାର୍କେଟର ନିଲାମକୁ ନେଇ ଗଲା କିଛି ଦିନ ହେବ ବିବାଦ ଚାଲିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଦୁଇ ଅପରାଧୀ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ଗତକାଲି ରାତିରେ ଜୋବ୍ରା ମାଟିଆ ମଙ୍ଗଳା ସାହିର କୁଖ୍ୟାତ ଅପରାଧୀ ତପନ ନାୟକ ଓ ହାପି ମହାନ୍ତି ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଜୋରଦାର ବଚସା ହୋଇଥିଲା। ଆଉ ଏହି ସମୟରେ ହାପି ମହାନ୍ତି ନିଜ ପାଖରେ ରଖିଥିବା ଏକ ଛୁରୀରେ ତପନର ତଳିପେଟ ଓ ପିଠିକୁ ଭୁସି ଦେଇଥିଲେ। ଏଥିରେ ଗୁରୁତର ଆହତ ହୋଇଥିଲା ତପନ।
ବର୍ତ୍ତମାନ ସେ ତାକୁ ଗୋଟେ ଚେକ୍ ହେଇଯିବ, ଯେଉଁଟା ସେ କରି କରି ଚାଲୁଥିଲା। ବର୍ତ୍ତମାନ ଆମ ତା ପାଖରେ ଆମର କ୍ୟାଟେଗୋରିକାଲ ଆମ ପାଖରେ ଏଭିଡେନ୍ସ ଅଛି। ଆଉ ଯେଉଁ ହିସାବରେ ଆମ ପାଖରେ ଏଭିଡେନ୍ସ ଅଛି, will see that the case ends in conviction and he remains inside the jail for more than 14 years. ଆମେ ସେଇ ଲେଭେଲରେ ଆମର ଇନଭେଷ୍ଟିଗେସନ ଷ୍ଟାଣ୍ଡାର୍ଡ ବି ସେଇ ଲେଭେଲରେ ଆମେ ବଢ଼େଇଛୁ।
ସାର୍, ତପନ ଗ୍ରୁପର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି, ସେମାନେ ପୁଣି ଆକୁ ଆଟାକ୍ ସେମିତି କିଛି କରିବା ଯଦି ଆଗକୁ ଦେଖାଯାଏ?
ଆମେ ସେଟା କେୟାର ନେବୁ, ଆମେ କେୟାର ନେବୁ। ଆମେ ଏନସିଓର କରୁଛୁ ଫର୍ଦର ଏ ସଂକ୍ରାନ୍ତରେ ଯେମିତି ଅକରେନ୍ସ ନ ହେବ, ସେଟା ଆମେ କେୟାର ନେବୁ। We are on the job.
ସ୍ଥାନୀୟ ଲୋକ ଏହି ଘଟଣା ବାବଦରେ ଖବର ଦେଲା ପରେ ପୋଲିସ ପହଞ୍ଚି ତପନକୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରିଥିଲା। ସୋମବାର ଭୋର ସମୟରେ ତପନର ମୃତ୍ୟୁ ଘଟିଥିଲା। ମାଛ ମାର୍କେଟ ନିଲାମକୁ ନେଇ ଜୋବ୍ରାରେ ବିବାଦ ଦେଖାଯିବା କିଛି ନୂଆ ଘଟଣା ନୁହେଁ। ଅନ୍ୟପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରିଥିଲା ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟାଙ୍ଗୀ ଚୌଦ୍ୱାର ବ୍ଲକ ସମୀକ୍ଷା କଲେ କେନ୍ଦ୍ରାପଡ଼ା ସାଂସଦ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗସ୍ତ କରି ସମୀକ୍ଷା କଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ଟାଙ୍ଗୀ ଅଞ୍ଚଳର 13ଟି ପଞ୍ଚାୟତରେ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ ଭତ୍ତା ବିଭାଗୀୟ ଅଧିକାରୀମାନଙ୍କଠାରୁ ସାଂସଦ ଶ୍ରୀ ମହାନ୍ତି ପଚାରି ବୁଝିବା ସହ ସରକାରଙ୍କ ସମସ୍ତ ପ୍ରକାର ସୁବିଧା ସାଧାରଣ ଲୋକମାନଙ୍କୁ ତୁରନ୍ତ ଯୋଗାଇ ଦିଆଯିବ ବୋଲି ମତ ପ୍ରକାଶ କରିଥିଲେ।
ଆଜ୍ଞା, ଆଜି ଟାଙ୍ଗୀ ସାଲେପୁର ଆମର ରିଭ୍ୟୁ ମିଟିଂ ଥିଲା। ଟାଙ୍ଗୀ ବ୍ଲକର ଅଫିସିଆଲ୍ସ ମାନଙ୍କ ସାଙ୍ଗରେ ଆମେ ବିଭିନ୍ନ ପ୍ରକାରର ଗଭର୍ଣ୍ଣମେଣ୍ଟ ସ୍କିମ୍ସ।
କେଉଁଗୁଡ଼ା କେତେ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, କେଉଁଗୁଡ଼ି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇପାରିଛି, ଆଉ ଯେଉଁଗୁଡ଼ା ହେଇପାରିନାହିଁ କ'ଣ ପାଇଁ ହେଇନି ଆଉ କେତେ ଦିନ ଭିତରେ ହେବ, ଗୋଟେ ଟାଇମ୍ ଲାଇନ୍, ଗୋଟେ ଡେଡ଼ଲାଇନ୍ ଫିକ୍ସ କରିବାକୁ ଆମେ କହିଛୁ। ଏବଂ ଆମକୁ ଏଣ୍ଟାୟାର ଅଫିସିଆଲ ଟିମ୍ ଆମକୁ ଆଉ ଦିନେ 2 ଦିନ ଭିତରେ ପ୍ରତ୍ୟେକଟି କାମର ଡେଡ଼ଲାଇନ୍ ଆମକୁ କରିକି ଦେବେ। ଆମେ 2 ମାସ ପରେ ପୁଣି ଆଉ ଥରେ ରିଭ୍ୟୁ ମିଟିଂ କରିବା, ଯେଉଁଥିରେ କି ଆମେ ଆଶା ଓ ବିଶ୍ୱାସ କରୁଛୁ କି ପ୍ରତ୍ୟେକଟି ପ୍ରୋଜେକ୍ଟ ବହୁତ ଆଗକୁ ଯିବ। ବହୁତ ପ୍ରୋଜେକ୍ଟ ଯେଉଁଗୁଡ଼ା ଇନକମ୍ପ୍ଲିଟ୍ ରହିଛି ବା ଅନଗୋଇଂ ଅଛି, ସେଗୁଡ଼ା କମ୍ପ୍ଲିସନ୍ ହେଇପାରିବ, କମ୍ପ୍ଲିଟ୍ କାମ ହେଇପାରିବ।
ପରେ ପରେ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ରୋଗୀମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିବା ସହ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱର ପ୍ରେସ୍ କ୍ଲବରେ ଦେବକୀ ଫିଲ୍ମର ତୃତୀୟ ଅବଦାନ ଓଡ଼ିଆ ସିନେମା ମୁଁ ଲୈଲା ତୁ ମଜନୁର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ଦେବରାଜ, ଜୀବନ ପଣ୍ଡା ଓ ହାଡୁ ଅଭିନୟ କରୁଛନ୍ତି। ଏହି ସିନେମା ଅଗଷ୍ଟ ମାସରେ ଛତିଶଗଡ଼ ଏବଂ ଓଡ଼ିଆ ଭାଷାରେ ରିଲିଜ୍ ହେବ। ଏହାକୁ ଦିଲ୍ଲୀପ ପଣ୍ଡା ନିର୍ଦ୍ଦେଶନା ଦେଇଥିବା ବେଳେ ମ୍ୟୁଜିକ୍ ଗଡ଼ନାୟକ ଓ ମଞ୍ଚ ପରିଚାଳନା ଗୁଡ୍ଡୁ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ସ୍ୱପ୍ନେଶ୍ୱର ସାହିରୁ 30 ଗ୍ରାମର ବ୍ରାଉନ ସୁଗାର ଜବତ। ଦିନକୁ ଦିନ ଖୋର୍ଦ୍ଧା ତାହାର ପାଖାପାଖି ଅଞ୍ଚଳରେ ଚୋରା ବ୍ରାଉନ ସୁଗାର ବେପାର ବଢ଼ିବାରେ ଲାଗିଛି। ଅବକାରୀ ବିଭାଗ ପକ୍ଷରୁ ଲୋକ ଦେଖାଣିଆ ବେପାରୀ ଧରି ଚୁପ୍ ରହୁଛି, ଯାହା ଫଳରେ ଧଳା ଜହରରେ ଛାତ୍ର ସମାଜ କୁମାର୍ଗକୁ ଯାଉଥିବା ବେଳେ ଆଜି ପୁଣି ଖୋର୍ଦ୍ଧାରୁ ବ୍ରାଉନ ସୁଗାର ଜବତ ହୋଇଛି। ଗତ ମଙ୍ଗଳବାର ସକାଳୁ କଟକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ ଏବଂ ଖୋର୍ଦ୍ଧା ଅବକାରୀ ବିଭାଗର ମିଳିତ ଭାବେ ଚଢ଼ାଉ କରି ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ସ୍ୱପ୍ନେଶ୍ୱର ସାହିର ଦେବରାଜ ଦଳେଇଙ୍କଠାରୁ 30 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି। ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଜବତ ବ୍ରାଉନ ସୁଗାରର ମୂଲ୍ୟ 3 ଲକ୍ଷ ବୋଲି ଅନୁମାନ କରାଯାଉଛି। ବାରମ୍ବାର ଖୋର୍ଦ୍ଧା ସହରରେ ଏଭଳି ବ୍ରାଉନ ସୁଗାର ବେପାର ଯୋଗୁଁ ଖୋର୍ଦ୍ଧା ପୋଲିସ ଓ ଅବକାରୀ ବିଭାଗର ଅପାରଗତାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।